ହିଟ୍ ଯୋଡ଼ିଙ୍କ ଅଚଳ ଅଚଳ ଧନ ଶୁଣିଲେ ଆପଣ ଚମକିଯିବେ। କୋଟି କୋଟି ଟଙ୍କାର ଘର ଆଉ ଗାଡ଼ି। ତେବେ କିଏ କାହାଠୁ ଅଧିକ ଧନୀ? ନାସନାଲ କ୍ରସ୍ ରଶ୍ମିକା ମନ୍ଦାନା ଓ ହ୍ୟାଣ୍ଡସମ୍ ହଙ୍କ୍ ଆକ୍ଟର ବିଜୟ ଦେବରକୋଣ୍ଡା ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟଙ୍କ ଫଟୋ ଏବଂ ଭିଡିଓ ବେଶ୍ ଭାଇରାଲ ହେଉଛି। ଏହାରି ମଧ୍ୟରେ ସମସ୍ତେ ନବଦମ୍ପତିଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଦେଇଛନ୍ତି। ମେକଅପ୍ ସହ ପାରମ୍ପରିକ ପୋଷାକରେ ଥିବା ଏହି ନବଦମ୍ପତି ବେଶ୍ ସୁନ୍ଦର ଦେଖାଯାଉଛନ୍ତି। ରଶ୍ମିକା ଏବଂ ବିଜୟଙ୍କ ବିବାହ ଆନ୍ଧ୍ରା ଏବଂ କୋଭାଡା ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଥିଲା। ତେବେ ଏତେ ଗ୍ରାଣ୍ଡ ୱେରେ ବାହାଘର ସରିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଦୁହିଁଙ୍କ ମୋଟ ସମ୍ପତ୍ତି କେତେ? ତେବେ ଦର୍ଶକ ବନ୍ଧୁ, ଦୁଇ ଜଣ ଏକା ସାଙ୍ଗରେ ଚଳଚ୍ଚିତ୍ର ଜଗତକୁ ଆସିଥିଲେ। ତେବେ ରଶ୍ମିକା ମନ୍ଦାନାଙ୍କ ପ୍ରପର୍ଟି ପ୍ରାୟ 600 କୋଟି ଥିବାବେଳେ ବିଜୟ ଦେବରକୋଣ୍ଡାଙ୍କ ପ୍ରପର୍ଟି 600 କୋଟିରୁ 70 କୋଟି ମଧ୍ୟରେ ଥିବା ଚର୍ଚ୍ଚା ହେଉଛି। ବିଜୟଙ୍କ ନିଜସ୍ୱ ପୋଷାକ ବ୍ରାଣ୍ଡ ରାଉଡି ୱେୟାର ମଧ୍ୟ ଅଛି। ନିଜର ଏହି ବ୍ୟକ୍ତିଗତ ବ୍ୟବସାୟିକ ଶିଳ୍ପରେ ବିଜୟ ବହୁତ କମ୍ ସମୟ ମଧ୍ୟରେ ଏକ ବିଶାଳ ସାମ୍ରାଜ୍ୟ ଗଢ଼ିପାରିଛନ୍ତି। ତେବେ ବିଜୟ ପ୍ରତ୍ୟେକ ଫିଲ୍ମ ପାଇଁ 12ରୁ 15 କୋଟି ପର୍ଯ୍ୟନ୍ତ ଟଙ୍କା ନିଅନ୍ତି। ଏପରିକି ଏକ ଇନଷ୍ଟାଗ୍ରାମ ପୋଷ୍ଟ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ନିଅନ୍ତି। ସେହିପରି ରଶ୍ମିକା ପ୍ରତି ଫିଲ୍ମ ପାଇଁ 4 କୋଟିରୁ 8 କୋଟି ପର୍ଯ୍ୟନ୍ତ ନିଅନ୍ତି। ତେବେ ପୁଷ୍ପା ଚଳଚ୍ଚିତ୍ରର ସଫଳତା ପରେ କିଛି ପ୍ରୋଜେକ୍ଟ ପାଇଁ 10 କୋଟି ପର୍ଯ୍ୟନ୍ତ ଚାର୍ଜ କରୁଥିବା ଜଣାପଡ଼ିଛି। ରଶ୍ମିକା ଏକାଧିକ ଜୁଏଲର୍ସ ସହ ଅନଲାଇନ୍ ଓ ଅଫଲାଇନ୍ ପ୍ଲାଟଫର୍ମର ପ୍ରମୋସନ ଏବଂ ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ରଶ୍ମିକାଙ୍କର ବେଙ୍ଗାଲୁରୁ, ମୁମ୍ବାଇ, ହାଇଦ୍ରାବାଦ, ଗୋଆ ଏବଂ କୁର୍ଗରେ ଘର ମଧ୍ୟ ଅଛି। ତାଙ୍କ ବେଙ୍ଗାଲୁରୁ ଘରର ମୂଲ୍ୟ ହେଉଛି 8 କୋଟି। ଏହାସହ ଏକାଧିକ ବିଳାସପୂର୍ଣ୍ଣ ଗାଡ଼ି ମଧ୍ୟ ରହିଛି। ସେହିପରି ବିଜୟ ଦେବରକୋଣ୍ଡାଙ୍କର ନିଜର ଏକ ବ୍ୟକ୍ତିଗତ ଜେଟ୍ ଅଛି, ଯାହାର ମୂଲ୍ୟ ପ୍ରାୟ 30 କୋଟି। ହାଇଦ୍ରାବାଦରେ ତାଙ୍କର ବିଳାସପୂର୍ଣ୍ଣ ବଙ୍ଗଳାର ମୂଲ୍ୟ 15 କୋଟି। ଯଦି ରଶ୍ମିକା ଏବଂ ବିଜୟଙ୍କ ସମ୍ପତ୍ତିକୁ ମିଶାଇ ଦିଆଯାଏ, ତେବେ ସେମାନଙ୍କର ମିଳିତ ପ୍ରପର୍ଟି ପ୍ରାୟ 130 କୋଟିରୁ 136 କୋଟି ହେବ ବୋଲି ଆକଳନ କରାଯାଇଛି। ଉଭୟ କେବଳ ଚଳଚ୍ଚିତ୍ର ଜଗତରୁ ରୋଜଗାର କରନ୍ତି ତା ନୁହେଁ, ବରଂ ରିଅଲ ଇଷ୍ଟେଟ୍ ଏବଂ ବ୍ୟବସାୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିବେଶ କରିଛନ୍ତି। Bureau report, OTV.